ତ ଗାଇସ୍ ଦେଖ, ଫାଇନାଲି ମୁଁ ଆସି ରଶ୍ମି ଘରଟି ପହଞ୍ଚି ଯାଇଛି।
ରେ।
ଆଁ, ଏଇଟା ଆମ ଅଜିତ ଭାଇନାର। ଦେଖ, ମାମା ଅଙ୍ଗନବାଡ଼ି ଯାଉଥିଲା, ମୋତେ ଦେଖିଦେଇକି ଦୌଡ଼ିକି ଆସିଲା କାନ୍ଦି କାନ୍ଦି। ରଶ୍ମି କହୁଛି, ରଶ୍ମି କୁଆଡ଼େ ଗଲା, ଆମେ କଥା ହେଇଥାନ୍ତେ।
ରେ।
ତ ଗାଇସ୍ ଦେଖ, ଫାଇନାଲି ଆଜି ବେପାର ବନ୍ଦ।
ଏଇଟା ଗୋଟେ ଏକା ନା ରେ ଆଉ
ରଶ୍ମି, ହାଁ,
ହଁ।
ଗୋଟେ ଏକା ନା ଆଉ ଝିଅ।
ଗୋଟା ରଶ୍ମି ବେ, ଏବେ ବେପାର ବନ୍ଦ ହବ ବେ 2-4 ଦିନ ପର୍ଯ୍ୟନ୍ତ କି ସପ୍ତାହେ ପର୍ଯ୍ୟନ୍ତ ନାଇଁ କି?
କଣ? ହଁ, ମୁଁ ଦେଖା କରି ଆଇବିନି କି?
ମୁଁ ଏଠି ରହିଲେ ତ ମୁଁ ତ ତୁଫାନ ଘର ଭୋଜି ସିଆଡ଼େ ପଳେଇବି।
ତୁଫାନ ଘର ଆଡେ ପଳେଇଲେ ଆଉ ଆମେ ଇଆଡେ କେମିତି ଆଇବୁ?
ନାଇଁ, ମୁଁ ଆଇବି ନା, ଦେଖିବା ଟ୍ରାଏ।
ସେ ଡୁବାଇଯିବ ଏ ତୁଫାନ ତୁ ତୁଫାନ ଗଲେ ଇଏ ମୋ ଶାଳୀ ଡୁବାଇ ଯିବ।
ଲୋକ କିନ୍ତୁ ହଇରାଣ ହେଇଯିବେ ନା ରଶ୍ମି?
ହୁଁ।
ହୁଁ,
ଯେ ମତେ ଛାଡ଼ି ଯାଉଛି ରେ, ଟେନସନ୍ ଲାଗୁଛି ରେ।
ନାଇଁ କି?
ବାୟା ହଉଛି ଏମାନେ।
ଭାଇନା କ'ଣ କହୁଛନ୍ତି ଦେଖ, କ'ଣ କହୁଛ ଭାଇନା?
ମତେ ଛାଡ଼ି ଯାଉଛି ରେ ଲଭେର।
ମାମା ଦେଖ, ମାମା ଗୁଡ଼େଇଲା। ତ ମୁଁ ଆଜି ବାହାରିଛି ତୁଫାନ ଘର ଭୋଜି ଯେହେତୁ ପାଖେ ଆସିଲାଣି, ନଗଲେ ସେମାନେ ବି ଦୁଃଖ କରୁଛନ୍ତି।
ଡାର୍ଲିଂ ତୋର ଛାଡ଼ି ଛାଡ଼ି ଯାଉଛି ଆରେ।
ତ ମୁଁ ଆଜି ବାହାରିଛି, ରଶ୍ମିକି ଦେଖା କରିବାକୁ ଆସିଛି। କହିଲି, ରଶ୍ମି, ମୁଁ ଆଜି ଯାଉଛି ଆଜି।
ତାର ଜୁଇଁ ଘରେ ଗଲା ଯେ ମତେ ଜମା ଭଲ ଲାଗିଲାନି ରେ। ଜ୍ୱର ଆସିଲା ତାର ଜୁଇଁ ଘରେ ଗଲା।
ବାୟା ହଉଛି ଅଞ୍ଜନାର ଶୁଣ।